Welcome to ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ପୂର୍ବରୁ ଆମେ ପ୍ରାଣୀ ଟିସୁ ପଢ଼ିବା ପୂର୍ବରୁ ଆମେ ପୂର୍ବରୁ ପଢ଼ିଥିଲେ କ'ଣ? ପ୍ଲାଣ୍ଟ ଟିସୁ ବା ଉଦ୍ଭିଦ ଟିସୁ ବିଷୟରେ ପଢ଼ିଥିଲେ, ଯେମିତିକି ସ୍କ୍ଲେରେନା, କୋଲେନକାଇମା, ପାରେନକାଇମା, ଜାଇଲେମ୍, ଫ୍ଲୋଏମ୍। ତ ଏସବୁ ପଢ଼ିଥିଲେ ଉଦ୍ଭିଦ ଟିସୁ। ଆଜି ପଢ଼ିବା ପ୍ରାଣୀ ଟିସୁ। ତ ପ୍ରାଣୀ ଟିସୁ ପଢ଼ିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖ, ପ୍ରାଣୀ ଟିସୁ ପଢ଼ିବା ପୂର୍ବରୁ ତୁମମାନଙ୍କୁ ଗୋଟେ କନସେପ୍ଟ ଆସୁଥିବ, ଟିସୁ କ'ଣ? ଟିସୁ କହିଲେ ଆମେ ଜାଣିଛେ କେତେ ଗୁଡ଼ିଏ ଏକ ପ୍ରକାର କୋଷକୁ ସମୂହକୁ ନେଇକି ଗୋଟିଏ ପ୍ରକାର କାର୍ଯ୍ୟ କରୁଥିବ, ସେଇ ଟିସୁ ସମୂହକୁ ଆମେ କହିବା କ'ଣ? ବା ସେଇ କୋଷ ସମୂହକୁ ଆମେ କହିବା ଟିସୁ କହିବା। କେତେ ଗୁଡ଼ିଏ କୋଷ ତାର ସମଷ୍ଟିକୁ ଗୋଟାଏ ପ୍ରକାର କାର୍ଯ୍ୟ କରୁଥିବ, ତାକୁ ଆମେ କହିବା ଟିସୁ। ତ ଟିସୁ ପଢ଼ିବା ପୂର୍ବରୁ, ପ୍ରାଣୀ ଟିସୁ ପଢ଼ିବା ପୂର୍ବରୁ ଗୋଟେ ଆମେ ଚିତ୍ର ଦେଖିଦେବା, ଯାହାକି ତୁମକୁ କନସେପ୍ଟ ବୁଝି ହେଇଯିବ। ତ ଚାଲନ୍ତୁ ଦେଖିବା ଚିତ୍ର। ଦେଖନ୍ତୁ, ଇଏ ହେଉଛି ଦେଖ ଆମର ବ୍ଲଡ଼ କନେକ୍ଟିଭ୍ ଟିସୁ, ଯେଉଁଟାକି ବ୍ଲଡ଼ ଅଛି ହେଲା, ଆଉ କନେକ୍ଟିଭ୍ ଟିସୁଟା ଆଉ ବି ଅଛି, ବୋନ୍ ଅଛି, ପଢ଼ିବା ଆଗକୁ। ଏଇଟା ହେଉଛି ମସ୍କୁଲାର ଟିସୁ, ଏଇଟା ହେଉଛି ଏପିଥେଲିଆଲ ବା କଭରିଂ ଟିସୁ, ଆଉ ଗୋଟେ ଅଛି ଯେ ଚିତ୍ର ନାହିଁ ଏଥିରେ, ଆଗକୁ ପଢ଼ିବା ନର୍ଭ ଟିସୁ। ତ ଆମେ ଚାରି ପ୍ରକାରର ପ୍ରାଣୀ ଟିସୁ ବିଷୟରେ ପଢ଼ିବା। ଆଉ ଗୋଟେ ଚିତ୍ର ଦେଖିଦିଅନ୍ତୁ। ଫାଷ୍ଟ ହେଉଛି ଏପିଥେଲିଆଲ ଟିସୁ, ଯାହାକୁ ଆମେ କହୁଛେ କଭରିଂ ଟିସୁ। କଭରିଂ କଲେ କ'ଣ ନା ସବୁ ଅର୍ଗାନ, ଏମିତିକି ଚର୍ମ ମଧ୍ୟ ଗୋଟେ ପ୍ରକାର କ'ଣ ଏପିଥେଲିଆଲ ଟିସୁ ବା ଏପିଥେଲିଆଲ ସେଲ୍ରେ ଗଠିତ ହେଉଛି, ଯାହାକୁ ସବୁ କଭରିଂ କରି ସବୁ ଅର୍ଗାନ ସେ କଭରିଂ କରିକି ରହିଛି ହେଲା। ସ୍କ୍ୱାମସ୍ ପଢ଼ିବା, ସିଲିଏଟେଡ଼ ପଢ଼ିବା, କ୍ୟୁବିଡାଲ ପଢ଼ିବା, ସବୁ ଆମେ ପଢ଼ିବା। ହେଲା, ଚାଲନ୍ତୁ ଦେଖିବା ବହିରେ କ'ଣ ଲେଖା ହେଇଛି, ଚାଲନ୍ତୁ ପଢ଼ିବା। ପ୍ରାଣୀ ଟିସୁ ଦେଖନ୍ତୁ, ପ୍ରାଣୀ ଟିସୁ କ'ଣ ଲେଖିଲା ନା ଶ୍ୱାସକ୍ରିୟା ବେଳେ ଆମେ ଛାତିର ସ୍ପନ୍ଦନକୁ ଅନୁଭବ କରୁଛେ ନାଇଁ? ଛାତି ଆମର ଦେଖ ସ୍ପନ୍ଦନ ହେଉଥିବ, ଫୁଲୁଥିବ, କମୁଥିବ ନାଇଁ? ସେହିପରି ଚାଲିବା ଓ ଧାଇଁବା ବେଳେ ଗୋଡ଼ର ସଞ୍ଚାଳନ ହୋଇଥାଏ। ଥରେ ଭାବିଲ ଦେଖି, ଶରୀରର ଏଇ ଅଙ୍ଗ ଗୁଡ଼ିକର ସଞ୍ଚଳନ କେମିତି ହୁଏ, କେମିତି ମୁଭମେଣ୍ଟ ହୁଏ, କେମିତି ଫୁଲେ ଉଠେ, ତାପରେ ଗୋଡ଼ କେମିତି ଚାଲେ ନା? ଏଥିପାଇଁ ଆମର କେତେକ ବିଶେଷର କୋଷ ଅଛି, ଏ ନୋ, ଯାହାକୁ ଆମେ କହୁଛେ ପେଶୀ କୋଷ ବା ମସଲ୍ ସେଲ୍ କହୁଛେ। ଆମ ହାତ ଦେଖିଥିବ, ବାହୁ ଗୁଡ଼ାକ ସବୁ କଣ୍ଟ୍ରାକ୍ଟ ହେଉଥିବ ମୁଠେଇଲେ ନାଇଁ? କ'ଣ ପାଇଁ ହେଉଛି ନା ଆମର କେଉଁ କୋଷ ଅଛି ନା ପେଶୀ କୋଷ ଅଛି, ମସଲ୍ ସେଲ୍ ଅଛି। ଏହି ପେଶୀ ଗୁଡ଼ିକର ସଂକୋଚନ ଓ ପ୍ରସାରଣ ଫଳରେ ଅଙ୍ଗ ଚାଳନା ସମ୍ଭବ ହୋଇଥାଏ ନାଇଁ? ଶ୍ୱାସକ୍ରିୟାରେ ଆମେ ବାୟୁରୁ ଅମ୍ଳଜାନ ଗ୍ରହଣ କରୁ। ଏହା ଆମ ଶରୀର ଯେଉଁଠିକି ଯାଏ ଓ କ'ଣ କ'ଣ କରେ ଜାଣିଛ? ଆଚ୍ଛା, ଠିକ୍ ଅଛି, ଦେଖିବା। ଏହା ପ୍ରଥମେ ଫୁସଫୁସରେ ପହଞ୍ଚେ ଆଉ ପରେ ରକ୍ତ ସାହାଯ୍ୟରେ ପ୍ରତ୍ୟେକ କୋଷକୁ ଯାଇକି କ'ଣ କରେ? ଅମ୍ଳଜାନ ଯୋଗାଇଥାଏ। ଠିକ୍ ଅଛି। ଶ୍ୱାସକ୍ରିୟାରେ ଆମେ ଯେଉଁ ଅମ୍ଳଜାନ ଗ୍ରହଣ କରୁ, ସେ କେଉଁଠିକି ଯାଏ ନା ସେ ଫୁସଫୁସକୁ ଯାଏ। ପୁଣି ଫୁସଫୁସ ସବୁ ଅଛି, କନେକ୍ସନ୍ ଅଛି, ଫୁସଫୁସରୁ ପ୍ରତ୍ୟେକ କୋଷକୁ ଯାଇକି ଅମ୍ଳଜାନ ପହଞ୍ଚିଥାଏ ହେଲା। ଆଉ କୋଷ ଭିତରେ ଅମ୍ଳଜାନର ଆବଶ୍ୟକତା କ'ଣ ଅଛି କହିଲ ନା ଗତ ଅଧ୍ୟାୟରେ କୋଷ ବିଷୟରେ ଆଲୋଚନା ବେଳେ ଆମେ ମାଇଟୋକଣ୍ଡ୍ରିଆର କାର୍ଯ୍ୟ ସମ୍ପର୍କରେ କିଛି ସୂଚନା ପାଇଛେ। ଏହି ପ୍ରଶ୍ନର ଉତ୍ତର ପାଇଁ ତଳକୁ ପାଇପାରିବା। କ'ଣ ନା ଆମ ଯେଉଁ ଶରୀରରେ କୋଷ ଅଛି, କୋଷ ଭିତରେ ମଧ୍ୟ କିଛି ଜିନିଷ ଭାଙ୍ଗୁଛି, ତିଆରି ହେଉଛି, ଏଥିପାଇଁ ଏନର୍ଜି ଦରକାର। କ'ଣ ଦରକାର? ଏନର୍ଜି ଦରକାର। ଏନର୍ଜି କେମିତି ପ୍ରଡ୍ୟୁସ୍ ହେବ ନା ଅମ୍ଳଜାନ ପହଞ୍ଚିଲେ ସିଏ କ'ଣ ହେବ? ଖାଦ୍ୟର ଆମର ଜାରଣ ଘଟିବ। ଜାରଣ ଘଟିକି ଖାଦ୍ୟକୁ ଯେଉଁ ଆମ ଦେହରେ ଅଛି, ଖାଦ୍ୟର ଜାରଣ ଘଟିବ। ଜାରଣ ଘଟିକି କ'ଣ ହେବ? ଅମ୍ଳଜାନ ସୃଷ୍ଟି ବା ଘଟିକି ଏନର୍ଜି କ'ଣ ହେବ? ଏନର୍ଜି ସୃଷ୍ଟି ହେବ। ଏନର୍ଜି ପାଇଁକା ବା ଅମ୍ଳଜାନ ଯେଉଁ ଖାଦ୍ୟର ଜାରଣ ପାଇଁକା ଅମ୍ଳଜାନର ଆବଶ୍ୟକତା ରହିଛି। ଅମ୍ଳଜାନ ସାହାଯ୍ୟରେ ହିଁ କ'ଣ ହେଉଛି? ଖାଦ୍ୟର ଜାରଣ ଘଟୁଛି। ତେଣୁ ଆମେ ଅମ୍ଳଜାନ ଦରକାର ହେଉଛି ହେଲା। ରକ୍ତ ମୁଖ୍ୟତଃ ଅମ୍ଳଜାନ ଓ ଖାଦ୍ୟ ଆଦି ପରିବହନ କରି ଶରୀରର ବିଭିନ୍ନ କୋଷକୁ ଯୋଗାଇଥାଏ। କିଏ? ରକ୍ତ। ଏହା ସହିତ ଶରୀରର ସମସ୍ତ ଅଂଶରୁ, ଏହା ସହିତ ଶରୀରର ସମସ୍ତ ଅଂଶରୁ ବର୍ଜ୍ୟବସ୍ତୁମାନଙ୍କୁ ସଂଗ୍ରହ କରି ଯକୃତ ଓ ବୃକକ ଦ୍ୱାରା ନିଷ୍କାସନ କରାଇଥାଏ। ରକ୍ତ ଓ ପେଶୀ ଉଭୟ ପ୍ରାଣୀ ଟିସୁର ଗୋଟିଏ ଲେଖାଏଁ ଉଦାହରଣ। ରକ୍ତ ଗୋଟେ ପ୍ରକାରର ଟିସୁ, ପେଶୀ କୋଷ ଗୋଟେ ପ୍ରକାରର ଟିସୁ, ଯାହାକି ପ୍ରାଣୀ ଟିସୁ ଗୋଟେ ଗୋଟେ ଉଦାହରଣ। ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ମୁଁ ପ୍ରଥମରୁ କହିଛି କ'ଣ? ମୁଁ ପ୍ରଥମରୁ କହିଛି କି ପ୍ରାଣୀମାନଙ୍କର ଯେଉଁ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଏପିଥେଲିଆଲ ଟିସୁ ବା କଭରିଂ ଟିସୁ, ଦୁଇ ସଂଯୋଗ ଟିସୁ ବା କନେକ୍ଟିଭ ଟିସୁ, ତିନି ହେଉଛି ପେଶୀ ଟିସୁ ବା ମସ୍କୁଲାର ଟିସୁ, ଚାରି ହେଉଛି ସ୍ନାୟୁ ଟିସୁ ବା ନର୍ଭ ଟିସୁ। ବୁଝି ହେଉଛି ନା ବୁଝି ହେଉନି? କ'ଣ କହନ୍ତି? ସ୍ନାୟୁ ଟିସୁ କହନ୍ତି, ନର୍ଭ ଟିସୁ। ଓକେ, ଯଦି ଆମେ ଦେଖିବା ଏପିଥେଲିଆଲ ଟିସୁ, କ୍ୱେଶ୍ଚନ୍ ନମ୍ବର 1 ବା କହିପାରିବା 3.4.1ର ଏପିଥେଲିଆଲ ଟିସୁ ବା କଭରିଂ ଟିସୁ। ଏପିଥେଲିୟମର ଅର୍ଥ ହେଉଛି ଆବୃତ ବା ଆବରଣ। ଚର୍ମ ଆମ ଶରୀରକୁ କ'ଣ ବାହାର ପଟରୁ ଆବୃତ କରି ରଖିଥାଏ ବା କଭର କରି ରଖିଥାଏ, ନାଇଁ? ଓକେ। ତ ଶରୀରର ବାହାର ପଟ ଏପରିକି ଶରୀରର ଆଭ୍ୟନ୍ତର ବା ଭିତରେ ଥିବା ଅଙ୍ଗମାନଙ୍କରେ ମଧ୍ୟ ଅନେକ କ'ଣ ହୋଇଥାଏ? ଅନେକ ଆବରଣ ରହିଥାଏ। ଯେପରିକି ମୁଖ ଗହ୍ୱରର ପୃଷ୍ଠତଳ, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ବା ୟୁରିନାରୀ ଟ୍ୟୁବୁଲର ଏଇ ଟିସୁରେ ଆବୃତ ହୋଇଥାଏ। ଯେକୌଣସି ସବୁ ଅଙ୍ଗ ଭିତରେ ଅଛି, ସେ ଅଙ୍ଗର ଭିତର କଭରିଂ ବା କଭରିଂ କ'ଣ ଥାଏ? ଏସବୁ ଆଭ୍ୟନ୍ତରରେ ଥିବା ଅଙ୍ଗମାନଙ୍କର ଅନେକ ଆବରଣ ଥାଏ। ସେଇ ଆବରଣକୁ କ'ଣ କୁହାଯାଏ? ଏପିଥେଲିଆଲ ଟିସୁ କୁହାଯାଏ। କ୍ଲିଅର? ଓକେ। ଦେଖିବା ଫାଷ୍ଟ କ'ଣ ଏପିଥେଲିଆଲ ଟିସୁର ଲକ୍ଷଣ କ'ଣ ନା, ଏକରେ ଦେଖିବା କ'ଣ କ'ଣ ଜାଣିଲେ ଆମେ କହିବା ଯେ ଏପିଥେଲିଆଲ ଟିସୁ ଲକ୍ଷଣ କ'ଣ। ଏକରେ ଏଥିରେ ଅନ୍ତଃକୋଷୀୟ ସ୍ଥାନ ବା କୋଷ କୋଷ ମଧ୍ୟରେ ଯେଉଁ ସ୍ଥାନ ଥାଏ, ଇଣ୍ଟର ସେଲୁଲାର ସ୍ପେସ୍, ଆଉ ଅନ୍ତଃକୋଷୀୟ ସ୍ଥାନ ଆଉ ଅନ୍ତଃକୋଷୀୟ ଆଧାର ମ୍ୟାଟ୍ରିକ୍ସ ନଥାଏ ବା ଲାଗି ଲାଗିଥାଏ। ସେଥିପାଇଁ ଆମ ଶରୀର ଦେଖିବ, ଯେଉଁ ଚର୍ମ ହେଉ କିମ୍ବା କୌଣସି ବଡି କଭରିଂ ହେଉ, ଯଦି ଖୋଲା ଥାନ୍ତା, ସ୍ପେସ୍ ଥାନ୍ତା, ତାହେଲେ ଶୀଘ୍ର ପାଣି ବାହାରିକି ପଳାନ୍ତା, ପଶିଯାଆନ୍ତା। ସେମିତି ହେଉନାହିଁ। 2 ନମ୍ବର, ଏହାର କୋଷ ଗୁଡ଼ିକ ପୁନର୍ଭବନ ରିଜେନେରେସନ୍ କ୍ଷମ ଅଛି। ଥରେ ନଷ୍ଟ ହେଲେ ଆଉ ଥରେ ପୂରଣ ହେଇଯାଉଛି। 3 ନମ୍ବର, କୋଷ ଗୁଡ଼ିକର କ'ଣ ଏକ ଆଧାର ଝିଲ୍ଲି ବା ବେସମେଣ୍ଟ ଉପରେ ସଜ୍ଜିତ। ସବୁ ଯେମିତି ଆମ ଘର ବନଉଛେ, ଫାଷ୍ଟ ଘର ଗୋଟେ ବନେଇଲେ ତଳ ମହଲା, ତାପରେ ଉପର, ଏଇଟା ହେଲା ବେସ୍ ରହିଲା ଭୂମି। ସେମିତି ସବୁ କୋଷ ଗୁଡ଼ିକ, ଏଇ କୋଷ ଗୁଡ଼ିକର କ'ଣ ଅଛି? ଗୋଟେ ବେସମେଣ୍ଟ ମେମ୍ବ୍ରେନ୍ ଦ୍ୱାରା ସଜ୍ଜିତ ହୋଇଛି ବା ଆଧାର ଝିଲ୍ଲି ଦ୍ୱାରା ସଜ୍ଜିତ ହୋଇଛି। ତାପରେ ଦେଖିବା ଏଇ ଏପିଥେଲିଆଲ ଟିସୁର କାର୍ଯ୍ୟ କ'ଣ ନା, ଦେଖ କାର୍ଯ୍ୟ କ'ଣ ନା, ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁରୁ ପ୍ରବେଶ କରି ରକ୍ଷା କରେ। 2 ନମ୍ବର, ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ, ବର୍ଜନ ଇତ୍ୟାଦି କରିବାରେ ମଧ୍ୟ କ'ଣ କରେ? ପ୍ରକ୍ରିୟାରେ ସାହାଯ୍ୟ କରେ। ତା ପ୍ରକାର ଭେଦ ଏଇ ଏପିଥେଲିଆଲ ଟିସୁକୁ ଦେଖିବା, ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟା ହେଲା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ, ଯେଉଁଟା ଗୋଟିଏ ସ୍ତର ଏମିତି ଥିବ, ଗୋଟିଏ ଲେୟାର ଥିବ। ଆଉ ଗୋଟା ହେଉଛି କ'ଣ ଦୁଇର ଜଟିଳ ବା ବହୁ ସ୍ତର ବିଶିଷ୍ଟ ଏପିଥେଲିୟମ, ଯେଉଁଥିରେ କି ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ କୁହାଯାଉଛି। ବହୁତ ଗୁଡ଼ିଏ କ'ଣ ଅଛି, ସ୍ତର ଥିବ। ଇଏ ଗୋଟେ ସ୍ତର, ଇଏ ଗୋଟେ ସ୍ତର, ଏମିତି ସ୍ତର ସ୍ତର ହେଇକି ଅଛି। ଓକେ, ଫାଷ୍ଟ ଦେଖିବା ଗୋଟେ ଡାଇଗ୍ରାମ ଦେଖିବା ବା ଆମେ କହିପାରିବା ଗୋଟେ ପ୍ରକାରର ରେଖା ମାଧ୍ୟମରେ ଜାଣିବେ। ହେଲା, ଦେଖ ଏପିଥେଲିଆଲ ଟିସୁ କେତେ ଭେଦ କରାଯାଇଛି ନା, ଫାଷ୍ଟ ସରଳ ବା ଏକସ୍ତର ଆବରଣ, ତାପରେ ହେଉଛି ଜଟିଳ ବା ବହୁସ୍ତର ଆବରଣ। ଏକସ୍ତର ଆବରଣ କ'ଣ କ'ଣ ଯାଉଛି ଦେଖିବା ନା, ଫାଷ୍ଟ ହେଉଛି ସାଇଜ୍ ଦେଖି ଆକାର ଦୃଷ୍ଟିରୁ ଗୋଟେ ହେଉଛି ସ୍କ୍ୱାମସ୍ ଟାଇପ୍ର, ମୁନିଆ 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 ହେଇଥିବ, ଏମିତି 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 ମୁନିଆ ହେଇଥିବ, ସ୍କ୍ୱାମସ୍ ଟାଇପ୍ର। ଆଉ ଗୋଟା ହେଉଛି କ'ଣ ସ୍ତମ୍ଭକାର, କଲମନାର ହେଇଥିବ ଏମିତି। ଆଉ ଗୋଟା ହେଉଛି ଘନାକାର, ଏମିତି ହେଇଥିବ, କ୍ୟୁବଏଡାଲ ଭଳିଆ ହେଇଥିବ, ସବୁ ବେସ୍ ଉପରେ ହେଲା। ଆଉ ଗୋଟେ କ'ଣ ଥିବ? କୂଟସ୍ତରୀକୃତ ବା ସିଉଡୋ ଷ୍ଟ୍ରାଟିଫାଏଡ୍ ହେଇଥିବ, ଜଣାପଡ଼ୁନଥିବ ହେଲା। ଆଉ ଦେଖିବା ଯଦି ଜଟିଳ ସ୍ତର ବିଶିଷ୍ଟ ଆବରଣ ଏପିଥେଲିୟମ, ତାକୁ ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ କହନ୍ତି। ହେଲା, ତ କ'ଣ କହନ୍ତି? ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ କହନ୍ତି। କିନ୍ତୁ ସିମ୍ପଲ୍ ଏପିଥେଲିୟମ ହେଲା ସରଳ ଆଉ ଜଟିଳ ହେଲା ଷ୍ଟ୍ରାଟିଫାଏଡ୍ ଏପିଥେଲିୟମ। ତ ଆମେ ୱାନ୍ ବାଇ ୱାନ୍ ପଢ଼ିବା। ଫାଷ୍ଟ ପଢ଼ିବା ସରଳ ବା ଏକ ସ୍ତର ବିଶିଷ୍ଟ ଏପିଥେଲିୟମ। ଏକ ହେଲା ସ୍କ୍ୱାମସ୍ ଏପିଥେଲିୟମ। ଏହି ଟିସୁର କୋଷ ଗୁଡ଼ିକ ଅତି ପତଳା ଓ ବହୁ କୋଣ ବା ପଲିଗନ ଏମିତି ହେଇଥିବ, ଏମିତି ଏମିତି ପଲିଗନ ହେଇଥିବ ବିଶିଷ୍ଟ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ, ୱାଇଡ୍ ହେଇଥିବ। ଓକେ, ଏହି କୋଷ ଗୁଡ଼ିକ ଏକ ଥଳି ଭଳି ବା ଥାଳି ଭଳି ପୃଷ୍ଠ ସର୍ଫେସ୍ ଗଠନ କରନ୍ତି। ଆଉ ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୋଟରିକା ଆଲଭିଓଲି, ବୃକକର ବୋମେନ୍ ଖୋଳ ବା ବାଉମାନ କ୍ୟାପସୁଲ, ମୂତ୍ରନଳୀ ୟୁରେଟର ଓ ରକ୍ତନଳୀର ଭିତର ସ୍ତର ଇଣ୍ଟରନାଲ ଲେୟାର ଅଫ୍ ବ୍ଲଡ, ଏଇସବୁ ସ୍ଥାନରେ ଆମେ ଏଇ ଟିସୁକୁ ଦେଖିବାକୁ ପାଇବା ସ୍କ୍ୱାମସ୍ ଏପିଥେଲିୟମକୁ। ଠିକ୍ ଅଛି। ଆଉ ଏଇ ଯେଉଁ ସ୍ଥାନରେ ଟିସୁ ରହିଥାଏ, ସ୍କ୍ୱାମସ୍ ଏପିଥେଲିୟମର ଚିତ୍ର ଦେଖ କେମିତି ହେଇଛି, ପଲିଗନାଲ ହେଇଛି, ଦେଖ ପଲିଗନାଲ ଭଳିଆ ହେଇଛି। ଦେଖ ଏକ ଦୁଇ ବହୁତ ଗୁଡ଼ିଏ ସ୍ତର ସାଇଡ଼୍ ଅଛି, କିନ୍ତୁ ପଲିଗନାଲ ସ୍କ୍ୱାମସ୍ ଏପିଥେଲିୟମ ହେଲା। ପୁଣି ସ୍କ୍ୱାମସ୍ ଏପିଥେଲିୟମ ପରେ ଦେଖିବା ଆମେ 2 ନମ୍ବର ସ୍ତମ୍ଭାକାର ଏପିଥେଲିୟମ। ଏହି ଟିସୁର କୋଷ ଗୁଡ଼ିକ ହେଲା ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ। କୋଷର ଉଚ୍ଚତା ସେଥିପାଇଁ କୁହାଯାଉଛି କ'ଣ ସ୍ତମ୍ଭାକାର ଏପିଥେଲିୟମ୍। ଏଇ ଟିସ୍ୟୁର କୋଷ ଗୁଡ଼ିକ ସ୍ତମ୍ଭାକାର ହେଇଥିବ ବା ସ୍ତମ୍ଭ ସଦୃଶ ଏମିତି ଏମିତି ହେଇଥିବ, ତେଣୁ ଏହାର ନାଁ ଦିଆଯାଇଛି ସ୍ତମ୍ଭକାର ଏପିଥେଲିୟମ୍। କ୍ଲିଅର? କୋଷର ଉଚ୍ଚତା ଓ ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। କେତେକ କୋଷ ସିଲିଆ ବା ପୃଷ୍ଠଯୁକ୍ତ ହୋଇଥାନ୍ତି ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି। ସେହି ସିଲିଆ ଗୁଡ଼ିକର ଗତି ଖାଦ୍ୟନଳୀରେ ଶ୍ଲେଷ ବା ମ୍ୟୁକସ୍ ଠେଲିବାରେ ସହାୟକ କରିଥାଏ। କେତେକ ଏଇ ଯେଉଁ କୋଷ ଗୁଡ଼ିକରେ ମ୍ୟୁକସ୍ ଚୁଟି ଭଳି ଥାଏ, କାରଣ ଅନ୍ୟ ଖାଦ୍ୟ ବା ଖାଦ୍ୟ ନଳୀର ଆମର ଯେଉଁ ଅଛି ସିଲିଆ ଗୁଡ଼ିକ ଗତି କଲା ବେଳେ କ'ଣ ହେଉଛି, ଖାଦ୍ୟ ନଳୀରେ ଶ୍ଲେଷ ବା ମ୍ୟୁକସ୍, ଯେଉଁ ମ୍ୟୁକସ୍ ମଇଳା ଫଳା ସବୁ ଠେଲିବାରେ ସାହାଯ୍ୟ କରେ। ତ ନାକ ଚୁଟି କ'ଣ ପାଇଁ ଅଛି ନା ବାହାର କିଛି ପଶିବ ନାହିଁ। ସେଇ ସିଲିଆଯୁକ୍ତ ସ୍ତମ୍ଭାକାର କୋଷ ବିଶିଷ୍ଟ ଏପିଥେଲିୟମକୁ ସିଲିଆଯୁକ୍ତ ସ୍ତମ୍ଭାକାର ଏପିଥେଲିୟମ ମଧ୍ୟ କୁହାଯିବ, ସିଲିଏଟେଡ୍ କଲମନାର ଏପିଥେଲିୟମ କହନ୍ତି। ଏବଂ ସେଇ କୋଷମାନ ଶ୍ୱାସନଳୀ ଓ ଡିମ୍ବନଳୀ ବା ଓଭିଡକ୍ଟର ଭିତର ପଟ ମଧ୍ୟ ଥାଏ, ଶ୍ୱାସନଳୀରେ ଥାଏ, ଆଉ ଯେଉଁ ଆମର ଯେଉଁ ଓଭିଡକ୍ଟ ଅଛି ଡିମ୍ବନଳୀ ଭିତରେ ରହିଥାଏ। କିନ୍ତୁ ସ୍ତମ୍ଭାକାର ଏପିଥେଲିୟମ ଟିସୁ ସାଧାରଣତଃ କ୍ଷୁଦ୍ରାନ୍ତ ପାକସ୍ଥଳୀ ବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରେ ଦେଖାଯାଏ। ଏହି ଟିସୁ ପାକସ୍ଥଳୀର ଭିତରପଟ ବା ମ୍ୟୁକସ୍ ଲାଇନିଂ, କ୍ଷୁଦ୍ରାନ୍ତ, ବୃହନ୍ତ, ପିତ୍ତକୋଷ, ପିତ୍ତନଳୀ ଗ୍ରନ୍ଥି ଆଦି ଦେଖାଯାଇଥାଏ। ଚିତ୍ର ଦେଖ କେମିତି ସ୍ତମ୍ଭାକାର ହେଇଛି, ଖୁଣ୍ଟି ଭଳିଆ ଏମିତି ହେଇଛି। ଓକେ, ସ୍ତମ୍ଭାକାର କୋଷ, ନେଷ୍ଟି, ଆଧାର ଜେଲି ହେଲା ସ୍ତମ୍ଭାକାର ଗଲା। ଦେଖିବା କାର୍ଯ୍ୟ କ'ଣ। ଏମାନେ ଶୋଷଣ କରି ହଜମ ହୋଇଥିବା ଖାଦ୍ୟର ସାରାଂଶ ଗ୍ରହଣ କରନ୍ତି ଏବଂ କେତେକ ପ୍ରକାର କ୍ଷରଣ ବା ଶ୍ରବଣ କାର୍ଯ୍ୟରେ ଏମାନେ ସହାୟକ ହୁଅନ୍ତି। କ୍ଷରଣ କରିବାରେ ଛାଣିବାରେ ସାହାଯ୍ୟ କରନ୍ତି। ହେଲା, ତାପରେ ଘନକାର ଏପିଥେଲିୟମ। ଏହି ଟିସ୍ୟୁର କୋଷ ଗୁଡ଼ିକ ଆକାର ଘନକାର, ଅର୍ଥାତ୍ କୋଷ ଗୁଡ଼ିକ ଉଚ୍ଚତା ପ୍ରସ୍ଥ ପ୍ରାୟ ସମାନ। ଆଉ ଶ୍ୱାସନଳିକା, ବିଭିନ୍ନ ଲାଳଗ୍ରନ୍ଥି, ସେଇ ବାଲମ୍ୟାନ ବ୍ରୋଙ୍କିଓଲ, ସାଲିଭାରି ଗ୍ଲାଣ୍ଡ, ବୃକକୀୟ ନଳିକା, ୟୁରିନିଫେରସ୍ ଟ୍ୟୁବୁଲ, ଯକୃତ, ଓଭାରି ଆବରଣ ବା କଭରିଂ ଅଫ୍ ଓଭାରି ଇତ୍ୟାଦି ସ୍ଥାନମାନଙ୍କରେ କ'ଣ ହୁଏ, ଏହି ଟିସୁ ଦେଖାଯାଇଥାଏ। ଚିତ୍ର ଦେଖ, ଏଇଟା ହେଉଛି କ'ଣ ଘନାକାର ଏପିଥେଲିୟମ, ଘନ ଭଳି ଦେଖିବାକୁ। ଦେଖ କେମିତି ହେଇଛି। ଓକେ, କୋଷ ଝିଲ୍ଲି, କୋଷ ଜୀବକ, ନେଷ୍ଟି, ଆଧାର ଝିଲ୍ଲି ହେଲା ଘନକାର ଏପିଥେଲିୟମ ଗଲା। କେତେ କାର୍ଯ୍ୟ ପଢ଼ିବା। କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରିଥାଏ। କ୍ଷରଣ ଓ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ସକ୍ରିୟ ଅଂଶଗ୍ରହଣ କରିଥାଏ। ଦେଖିବା ଘ ଘ କ'ଣ ହେଲା ଜାଣିଲ, ଏଇ କ୍ଷରଣ ଶୋଷଣ କ୍ରିୟାମାନଙ୍କରେ ଏହି ଟିସୁ ଅଂଶଗ୍ରହଣ କରିଥାଏ। ଘ ପଢ଼ିବା ଆମେ କୂଟ ସ୍ତରୀକୃତ ଏପିଥେଲିୟମ ବା ସିଉଡୋ ଷ୍ଟ୍ରାଟିଫାଇଡ୍ ଏପିଥେଲିୟମ କ'ଣ। ଏହି ଏପିଥେଲିୟମରେ ଥିବା ସ୍ତମ୍ଭାକାର କୋଷ ଗୁଡ଼ିକ ପ୍ରାୟ ଅସମାନ ହେଇଥିବେ, ତେଣୁ ଏହା ବହୁସ୍ତର ଭଳି ଦେଖାଯାଏ। ଏହି ଏପିଥେଲିଆଲ ଟିସ୍ୟୁର ସମସ୍ତ କୋଷ ଆଧାର ଝିଲ୍ଲି ଉପରେ ହିଁ ସହିତ ରହିଥାଏ। ଏହାର କୋଷ ଗୁଡ଼ିକ ସାଧାରଣତଃ କ'ଣ ପକ୍ଷ୍ମଯୁକ୍ତ। ଏହି ଟିସୁ ପ୍ରାଣଘାତ, ଏହି ଟିସୁ ପ୍ରାଣପଥ ଓ ନାସା ଓ ଶ୍ୱାସନଳୀ ଆଦିରେ ଦେଖାଯାଇଥାଏ। ଦେଖ କେମିତି ହେଇଛି, ଷ୍ଟ୍ରାଇଟ୍ ଦେଖନ୍ତୁ ହେଇଛି, ସାଇଜ ନାହିଁ, ଯାହାଫଳରେ ଜଣାପଡ଼ୁଛି ଗୋଟେ କୂଟସ୍ତରୀକୃତ ଏପିଥେଲିୟମ। ଓକେ, ଦେଖ କାର୍ଯ୍ୟ କ'ଣ ନା ମ୍ୟୁକସ୍ ଅନ୍ୟାନ୍ୟ ତରଳ ପଦାର୍ଥର ଚୟନରେ ସାହାଯ୍ୟ କରେ, ବୁଝିଲା। ବି ଦେଖିବା ଜଟିଳ ବା ବହୁସ୍ତର ବେଶୀ ଏପିଥେଲିୟମ, ସେଇ ଏକା ଜିନିଷ ଖାଲି ସ୍ତର ଅଧିକ, ଏକ ବା ଏକାଧିକ ସ୍ତର ବିଶିଷ୍ଟ ହୋଇଥାଏ। ଏହି ଟିସୁ ଶରୀରର ଅର୍ଦ୍ଧିଚର୍ମ ଏପିଡର୍ମିସ୍, ଖାଦ୍ୟନଳୀ ଡାଇଜେଷ୍ଟିଭ୍ ଟ୍ୟୁବ୍, ଶ୍ୱାସନଳୀ, ସ୍ୱେଦଗ୍ରନ୍ଥି, ମୂତ୍ରନଳୀ, ୟୁରିନାରୀ ବ୍ଲାଡର, ବିଭିନ୍ନ ଗ୍ରନ୍ଥି ଗ୍ଲାଣ୍ଡ ଓ ଜନନ ଆବରଣ ବା ଜର୍ମିନାଲ ଏପିଥେଲିୟମରେ ଆଦିରେ ଦେଖାଯାଇଥାଏ। ହେଲା, ତାପରେ ଦୁଇରେ ପଢ଼ିବା ଆସନ୍ତାକାଲି ବା ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସଂଯୋଗ ଟିସୁ କ'ଣ, କନେକ୍ଟିଭ୍ ଟିସୁ କ'ଣ। ଯେମିତିକି ଆମେ କହିପାରିବା ବ୍ଲଡ଼ ଗୋଟିଏ କନେକ୍ଟିଭ୍ ଟିସୁ, ତାକୁ କୁହନ୍ତି ଫ୍ଲୁଇଡ଼ କନେକ୍ଟିଭ୍ ଟିସୁ, କାରଣ ଲିକ୍ୱିଡ଼ ଆକାର ରହୁଛି ଫ୍ଲୁଇଡ଼। ଆଉ ଗୋଟା ଅଛି ବୋନ୍ ଟିସୁ, ଯାହା ଅସ୍ଥି ହାଡ଼ କହୁଛି ବୋନ୍। ଏ ଦୁଇଟା ଆମେ କାଲି ପଢ଼ିବା। ତ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.